ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ଭ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିନେବି। ଆଉ ମୁଁ ତ 4-5 ଦିନ ହେବ ଭିଡ଼ିଓ କିଛି କରିନାହିଁ, କାହିଁକିନା ମନ ଜମା ଭଲ ନଥିଲା। ତ ଆମ ଘରକୁ ଯାଇଥିଲି, ମାନେ ବାପ ଘରକୁ ଯାଇଥିଲି। ଆଉ ସେଠି ତ ମନ ଭଲ ନଥିଲା ଆଉ ସମୟ ବି ହୁଏନି। ଆଉ ଦାଦା ଯିଏ ମାନେ ଡେଥ୍ କରି ଯାଇଥିଲେ, ସେଇଥିପାଇଁ ମୁଁ ସେଠି ଆମ ଘରକୁ ଯାଇଥିଲି। ତ ଶୁଦ୍ଧିକ୍ରିୟା ସରିଲା ପରେ ଆସିଲି, ଆଉ ସେଇଥିପାଇଁ ମୋତେ ସମୟ ହେଲାନି ସେଠି ଭିଡ଼ିଓ କରିବା ପାଇଁ। ଆଉ ବହୁତ ମନ ବି ଦୁଃଖ ଥିଲା, କେମିତି କରିବି, ଆଉ ମୁଁ କିଛି ବି କରିପାରିଲିନି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ବି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ତ ମୁଁ କେବେ କହିନାହିଁ ଏ କଥା, ଆଉ ଆଜି ଆପଣମାନଙ୍କୁ କହିବି ଯେ ମୋର ଗୋଟେ ଛୋଟ ସପ୍ ଅଛି। ତ କିଛି ଯଦି ପାଖାପାଖି ଲୋକ କିଛି ଜାଣିଛନ୍ତି, ଆଉ ଆପଣମାନେ ତ କେହି ଜାଣିନାହାନ୍ତି ନା, ଆଉ ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣେଇବି। ଆଉ ସେଇଥିପାଇଁ ଭାବିଲି ମୋ ସପ୍ର କିଛି ଭିଡ଼ିଓ ଆପଣମାନଙ୍କ ସହିତ ବି ସେୟାର ବି କରିନେବି। ଆଉ ତ ଚାଲନ୍ତୁ, ଆଉ ଆପଣଙ୍କ ସହିତ ମୁଁ ସେ ଭିଡ଼ିଓ ସେୟାର କରିନେବି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ମୁଁ ଆଗେ ଆପଣଙ୍କୁ ବୁଲେଇ ନେବି ମୋ ସପ୍, ଛୋଟ ସପ୍ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଇଏ ଆମ ସପ୍ର ଏଣ୍ଟ୍ରାନ୍ସ, ଆଉ ଏଇଟା ମାନେ ଗେଟ୍। ତ ଆଉ ଷ୍ଟିକରିଂ କରାହେଇଛି, ଗୋଟେ ପଟି ଗୋଟେ ପଟି କାଚରେ ଷ୍ଟିକରିଂ କରାହେଇଛି। ଆଉ ଏପଟଟା ଏଣ୍ଟ୍ରାନ୍ସ। ଏଇଟା ଆମର ମାନେ ଆମ ମାର୍କେଟ, ଯେଉଁ ଛୋଟ ମାର୍କେଟ ଗୋଟେ ଅଛି ବାଲେଶ୍ୱରରେ, ଯେଉଁ ଖଇରା ମାର୍କେଟ, ଆଉ ସେଇ ଖଇରା ମାର୍କେଟ ପାଖରେ, ଖଇରା ମାର୍କେଟରେ ମୋ ସପ୍। ଆଉ ମୋ ସପ୍ ନାଁ ହେଲା ଏଞ୍ଜେଲ୍ ବ୍ୟୁଟି ପାର୍ଲର। ଆଉ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଆସିଲି ମାନେ ଭିତରେ ଏଇଟା। ଆଉ ଏଠି ଚିନୁ ଦେଖ ଧରିଛନ୍ତି ରିଷିକି, ରିଷି କାନ୍ଦୁଥିଲା, ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି। ତାପରେ ଏଇଠି ମୁଁ ଆଇବ୍ରୋ କରେ ଏଇ ଚେୟାରରେ, ଆଉ ଏଠି ମାନେ ହେୟାର କଟ୍ କରେ। ଏଠି ତିନିଟା ମିରର ଲାଗିଛି ଫ୍ରଣ୍ଟରେ, ଗୋଟେ ଫେସିଆଲ୍ ବେଡ଼୍, ଏଠି ଫେସିଆଲ୍ ବେଡ଼୍ ଅଛି, ଏଇଟା ଫେସିଆଲ୍ ବେଡ଼୍। ଆଉ ଷ୍ଟାର୍ଟିଂରେ ଆଇବ୍ରୋ କରୁଛି। ଆଉ ଏଇଟା ହେଉଛି ସାମ୍ପୁ ଷ୍ଟେସନ୍। ଏଠି ହେୟାର ଷ୍ଟ୍ରେଟନିଂ, ହେୟାର ସ୍ପା ହେଲେ ୱାଶ୍ କରାଯାଏ ହେୟାର। ଆଉ ସେଠି ଯେଉଁ ବ୍ଲାକ୍ ହେଇଯାଇଛି ତାକୁ କଲର୍ କରିକି ପିଲାମାନେ ଟର୍କିସଟାକୁ ବ୍ଲାକ୍ କରିଦେଇଛନ୍ତି, ସେଠି ସ୍ପାଟା ଅଛି। ଆଉ ମୁଁ ଆଗେ ଏଟା ହେଉଛି ଆଇବ୍ରୋ, ତାପରେ ମଝିଟା କଟିଂ ଚେୟାର, ଆଉ ସେ ଫାଷ୍ଟ ଥାର୍ଡ଼ରେ ଅଛି ଫେସିଆଲ୍ ବେଡ଼୍, ଆଉ ତା ସାଇଡ଼୍ରେ ଅଛି ସାମ୍ପୁ ଷ୍ଟେସନ୍। ଆଉ ପଛପଟରେ ଗୋଟେ 6 ଫୁଟର ମିରର ବସିଛି। ଆଉ ସେଟା ମାନେ କଷ୍ଟମର ହେୟାର କଟ୍ ଆଉ ହେୟାର ଡିଜାଇନିଂ ଆଉ ବ୍ରାଇଡ଼ାଲ୍ ମେକଅପ୍ ଯାହା ହେଲେ ସେ ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ ତ ଏଇ ମିରରଟା ମୁଁ ରଖିଛି। ଆଉ ଭିତରକୁ ବି ଗୋଟେ ରୁମ୍ ଅଛି। ସେପଟରେ ମାନେ ବହୁତ ବଡ଼ ସପ୍ଟେ ହେଇଯିବ ବୋଲି ତାକୁ କଟିଂ କରିକି ଗୋଟେ ଭିତରକୁ ବି ଗୋଟେ ରୁମ୍ ଅଛି। ଆଉ ସେପଟରେ ଉପରେ ସବୁ କିଛି ପ୍ରଡ଼କ୍ଟ ରଖିନେଇଛି, ଆଉ ସାଇଡ଼୍ରେ ବି କିଛି ପ୍ରଡ଼କ୍ଟ ହେଇ ସ୍ପା ପାଖରେ ରଖିନେଇଛି, କିଛି ସେଠି ପ୍ରଡ଼କ୍ଟ ରଖିନେଇଛି। ଆଉ ଭିତରେ ବି ପ୍ରଡ଼କ୍ଟ ଅଛି ଯାହାର ବି ଦରକାର ହୁଏ। ଆଉ ଏପଟେ କଷ୍ଟମର ଆସିଛନ୍ତି, ପଚାରୁଛନ୍ତି ଗୋଟେ ମାନେ ଫେସିଆଲ୍ କେତେ ନେଉଛ, କ'ଣ କରୁଛ, ଆଉ ସେଥିପାଇଁ କଷ୍ଟମର ଆସିଛନ୍ତି। ତାପରେ ଜଣେ କଷ୍ଟମର ଆଇଲେ, ମୋତେ ହେୟାର କଟିଂ ପାଇଁ କହିଲେ, ତାଙ୍କର ଟ୍ରିମିଂ ଦରକାର। ଆଉ ମୋତେ ସେ ଟ୍ରିମିଂ ପାଇଁ କହିଲେ, ମୁଁ ସେଇଥିପାଇଁ ତାଙ୍କର ଟ୍ରିମିଂ କରିନେଉଛି। ଆଗେ ସେକ୍ସନ୍ କରିନେଲି, ଆଉ କରିନେଇକି ତାକୁ ଟିକେ ଟ୍ରିମିଂ ଦେଇଦେଲି। ଆଉ ଦେଖି ନିଅନ୍ତୁ କେମିତି ମୁଁ ଟ୍ରିମିଂ ଦେଉଛି ତାଙ୍କ ହେୟାରରେ।
ଆଗେ ତାକୁ ପାର୍ଟିସନ୍ କରିନେଲି। ତାପରେ ଜଷ୍ଟ ତାପରେ ସେପଟେ ରିଷି କାନ୍ଦୁଥିଲା ଆଉ ଚିନୁ ତାକୁ ଧରିଥିଲେ, ତ ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା। ମୁଁ ମାନେ ଯେତେ ଭାବୁଥାଏ ଯେତେ ଜଲ୍ଦି କରିବି, ଆଉ ସେପଟେ ଦୁଷ୍ଟୁଟା କାନ୍ଦୁଛି ନା, ତାକୁ ଧରିବାର ଅଛି। ତ ମୁଁ ଖାଲି ଜଷ୍ଟ ତାଙ୍କର ଟିକେ ଟ୍ରିମିଂ କରତେ କହିଲେ ଆଉ ତାଙ୍କର ଟ୍ରିମିଂ କରିନେଲି। ଦେଖନ୍ତୁ, ଯଦି କିଛି ପାର୍ଲର କୋର୍ସ ବି ଶିଖିବାର ଥିବ ଆଉ ଆପଣମାନେ, ମୁଁ ଆପଣମାନଙ୍କୁ ବି ମୁଁ ଅନଲାଇନ୍ରେ ମାନେ କୋର୍ସ କରିପାରିବି। ସେ ମୁଁ ଏବେ ତ ଯାଇପାରୁନି ଆଉ ରିଷି ଅଛି ବୋଲି। ମୁଁ ରିଷି ଟିକେ ବଡ଼ ହେଇଗଲେ ମୋତେ ରେଗୁଲାର ଯିବାକୁ ପଡ଼ିବ ସପ୍। ଦେଖନ୍ତୁ, ମୁଁ କାଟିନେଲି, ତାଙ୍କ ଟ୍ରିମିଂ କରିନେଲି ଜଷ୍ଟ।